ତଦନ୍ତ ପରେ ତଦନ୍ତ। କୁନ୍ଦୁଲି ଗଣଦୁଷ୍କର୍ମ ଆତ୍ମହତ୍ୟା ମାମଲାର ଆଉ ଏକ ତଦନ୍ତ। ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ହେବ ସ୍ପେଶାଲ ଇନଭେଷ୍ଟିଗେସନ। ରାଜ୍ୟ ସରକାର ଆଜି ଏହି ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଆଗରୁ ଘଟଣାର କ୍ରାଇମବ୍ରାଞ୍ଚ ଓ ବିଚାର ବିଭାଗୀୟ ତଦନ୍ତ ଚାଲିଥିବା ବେଳେ ଏବେ ଏସ୍ଆଇଟି ତଦନ୍ତ, ଯାହାକୁ ଆଇୱାଶ ବୋଲି କହିଛନ୍ତି ବିରୋଧୀ। କୁନ୍ଦୁଲିରେ ତଦନ୍ତ ପରେ ତଦନ୍ତ ଘୋଷଣା ସତ ସାମ୍ନାକୁ ଆଣିବ କି? ଏ ହେଉଛି ଆଜିର ଆମର ଫେସବୁକ୍ ପ୍ରଶ୍ନ, ଯାହାର ଉତ୍ତର ଆଲୋଚନାର ଶେଷରେ ପ୍ରକାଶ କରିବୁ। ଏବେ ଏସ୍ଆଇଟି। ଆଜିର ବିତର୍କ ପାଇଁ ଯେଉଁମାନେ ଆମ ସହିତ ଅଛନ୍ତି ସେମାନେ ହେଉଛନ୍ତି ବିଜେଡି ବିଧାୟକ ଦେବାଶିଷ ନାୟକ, ଆମ ସହିତ ଅଛନ୍ତି ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ଭୃଗୁ ବକ୍ସିପାତ୍ର ଏବଂ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଦେବାଶିଷ ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ତଦନ୍ତ ପରେ ତଦନ୍ତ ଚାଲିଛି, ପୁଣି ଆଉ ଏକ ତଦନ୍ତ ପାଇଁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। କଥା ଉଠୁଛି କ୍ରାଇମବ୍ରାଞ୍ଚ ତଦନ୍ତ, ବିଚାର ବିଭାଗ ତଦନ୍ତ ପରେ ଏବେ ଏସ୍ଆଇଟି ତଦନ୍ତ କାହିଁକି?
ଦେଖନ୍ତୁ, ପ୍ରଥମେ ବୁଝିବାକୁ ଚେଷ୍ଟା କରନ୍ତୁ, ଏଇ ଯୋଉ ଘଟଣା ଘଟିଲା ସେଥିରେ ଦେବାଶିଷ ନାୟକ ସମ୍ପୃକ୍ତ ନଥିଲେ କି ଆପଣ ନଥିଲେ କି ଭୃଗୁ ଭାଇ ସେ ନଥିଲେ କି ବାହିନୀପତି ବାବୁ ନଥିଲେ। ଯୋଉ ଘଟଣା ଯୋଉ ସମୟରେ ଯୋଉ ପରିସ୍ଥିତିରେ ଏପରି ହେଲା, ସେ ଜାଗାରେ ଅନ୍ୟ କୌଣସି ପ୍ରତ୍ୟକ୍ଷଦର୍ଶୀ କୌଣସି ବୟାନ ଏତେ ପର୍ଯ୍ୟନ୍ତ ଦେଇନାହାନ୍ତି। କିନ୍ତୁ ଯେହେତୁ ଏଭଳିଆ ଗୋଟେ ଜଘନ୍ୟ କଥା ହେଲା ଏବଂ ଆମେ ସମସ୍ତେ ଦୁଃଖିତ, ସରକାର ବି ଦୁଃଖିତ, ଆମେ ତଦନ୍ତ ନିର୍ଦ୍ଦେଶ ଦେଲେ, ସରକାର ଦେଲା। ତାକୁ କିଛି ବିରୋଧୀ ଦଳବାଲା ତାକୁ କ୍ରିଟିସାଇଜ କଲେ ବା ତାକୁ ଗ୍ରହଣ କଲେ ନାହିଁ। ଗଣତନ୍ତ୍ରକୁ ସମ୍ମାନ ଜଣେଇକି ଆମ ମୁଖ୍ୟମନ୍ତ୍ରୀ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଲେ ଯେ ହାଇକୋର୍ଟ ଯଦିଓ ବିଚାର ବିଭାଗୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଥିଲା, ପୁଣି କହିଲେ ହାଇକୋର୍ଟର ତତ୍ତ୍ୱାବଧାନରେ ଏସ୍ଆଇଟି ଟିମ୍ ଗଠନ କରାଯିବ ଏବଂ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ। ଏହାର ସତ୍ୟତା କ'ଣ, କ'ଣ ତା ଭିତରେ ଥିଲା, ଆମେ ବହୁତ କଥା ଶୁଣୁଛୁ, ରାଜନୀତିରେ ବହୁତ କଥା ହୁଏ, ବହୁତ କଥା ସାମ୍ନାକୁ ଆସେ, କିନ୍ତୁ ପ୍ରକୃତ ଘଟଣା ଉଦ୍ଘାଟନ କେମିତି ହେବ ସେ ଦିଗରେ ରାଜ୍ୟ ସରକାର ଆଜି ଉଚିତ ପଦକ୍ଷେପ ନେଇଛନ୍ତି। ସେଥିପାଇଁ ସମସ୍ତେ ଆମେ ସ୍ୱାଗତ କରିବା ଦରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି।
ପୀଡ଼ିତା ଯୋଉ କଥା ବଞ୍ଚିଥିଲା ବେଳେ କହୁଥିଲେ, ତାଙ୍କ କଥାକୁ କାହିଁକି ସରକାର ଗୁରୁତ୍ୱ ଦେଲେନି ବା ତଦନ୍ତକାରୀ ଅଧିକାରୀ ଗୁରୁତ୍ୱ ଦେଲେନି?
ଦେଖନ୍ତୁ, ଆପଣ ଗୋଟେ କଥା ମୋଠୁ ଗ୍ରହଣ କରିବେ ନ କରିବେ ମୁଁ ଜାଣିନି, ବା ଦର୍ଶକ ଭାଇମାନେ ଯୋଉମାନେ ଅଛନ୍ତି ବା ଭଉଣୀମାନେ ଅଛନ୍ତି ଗ୍ରହଣ କରିବେ ନା ନାହିଁ। ପ୍ରଥମେ ସେ କହିଲେ ଡିଜି ଯାଇକି ତାଙ୍କୁ ପଇସା ଯାଚୁଥିଲେ। ମୁଁ ଆପଣଙ୍କୁ କହିବାକୁ ଚାହେଁ, ତାପରେ ତାକୁ ବୟାନ ବଦଳେଇକି କହିଲେ ଡିଆଇଜି ଯାଇଥିଲେ।
ଗଣଦୁଷ୍କର୍ମ ହେଇଛି ନା ନାହିଁ ସେ କଥା?
ଶୁଣନ୍ତୁ, ଏଇଟା ସାରିଦିଏ। ତାପରେ କହିଲେ ଯେ ଡିଆଇଜି ଯାଇଥିଲେ। ଏଇଟା କେବେ ସମ୍ଭବ ଯେ ରାଜ୍ୟର ପୋଲିସ ଡିଜି କେବେ ସେ ନା, କାହିଁକି ସମ୍ଭବ ନୁହେଁ?
କାହିଁକି ସମ୍ଭବ ନୁହେଁ? କାହିଁକି ସମ୍ଭବ ନୁହେଁ?
ଡିଜି କେବେ ସେ ଜାଗାକୁ ଯାଇନାହାନ୍ତି। ଏବଂ ଗୋଟେ ସାଧାରଣ ଝିଅଟିଏ, ମୁଁ ଆପଣଙ୍କୁ ଆଜି କହିବାକୁ ଚାହୁଁଛି, ଆମେ ବି ହଠାତ୍ ଗୋଟେ ଡ୍ରେସରେ ପୋଲିସକୁ ଦେଖିଲେ ଆମେ କହିପାରିବାନି whether he is IG or DIG or he is additional DG। ଆମେ ଯେତେବେଳେ ସେ ତାରାକୁ ଯଦି ଜାଣିପାରିବ ତାହେଲେ ସେ ଜାଣିପାରିବ ତା ପୋଜିସନ କଣ।
ତାମାନେ ପୀଡ଼ିତା ଯାହା କହିଛି ମିଛ, ପୀଡ଼ିତା ଯାହା କହିଛି ମିଛ କହିଛି।
ନାଇଁ, ମୁଁ ସେ କଥାକୁ ଯାଉନି, ମୁଁ ତ କହୁନି ମିଛ କହୁଛି ବୋଲି।
ନିଜେ ସେ ତା ଇଜ୍ଜତକୁ ବାଜି ଲଗେଇଲା।
ନାଇଁ, ତା ଭିତରକୁ ମୁଁ ଯାଉନି। ଗୋଟେ ସାଧାରଣ ଲୋକଟାକୁ ଛିଡା କରିଦେଲେ, ଆପଣ ଆଜି ଗୋଟେ ଆଇଜିକୁ ଛିଡା କରିଦିଅନ୍ତୁ, ସେ ତାର ଜାଣିପାରିବନି ସେ ଷ୍ଟାର ଦେଖି whether he is IG or DIG।
ଠିକ ଅଛି Debashish ବାବୁ, ଆଉ ଗୋଟେ ପ୍ରଶ୍ନ ହଉଛି, କାଲି ପର୍ଯ୍ୟନ୍ତ ଆପଣଙ୍କ ଦଳର ନେତା ଏବଂ ମୁଖପାତ୍ରମାନେ ଗୋଟେ କଥା କହୁଥିଲେ ଯେତେବେଳେ ପ୍ରଶ୍ନ କରାଯାଉଥିଲା ଯେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ଏବଂ ବିଚାର ବିଭାଗ ତଦନ୍ତ ଚାଲିଛି, ଏବଂ ହଠାତ୍ ଆଜି ଏସ୍ଆଇଟି ପଶିଲା।
ନାଇଁ, ସେଟା ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି, ସରକାରଙ୍କ ନିଷ୍ପତ୍ତି, ସେଥିରେ କିଛି ଅସୁବିଧା ନାହିଁ। ସେ କହିଲେ ହାଇକୋର୍ଟ ମନିଟର କରିବ, ତା ତତ୍ତ୍ୱାବଧାନରେ ଏହି ଇନଭେଷ୍ଟିଗେସନ ହବ।
ଯେ ଠିକ ଅଛି, ମୁଁ ଆସିବି।
କିଛି ଅସୁବିଧା ନାହିଁ।
ଭୃଗୁ ବାବୁ, ଏଇ ଯୋଉ ତଦନ୍ତ ପରେ ତଦନ୍ତ ଚାଲିଛି, ତଦନ୍ତ ପରେ ତଦନ୍ତ, ତଦନ୍ତ ପରେ ତଦନ୍ତ, ଏବେ ଏସ୍ଆଇଟି ତଦନ୍ତ, ଏସ୍ଆଇଟି ତଦନ୍ତ ଦ୍ୱାରା ସତ ସାମ୍ନାକୁ ଆସିବ କି?
ନାଇଁ, କିଛି ଆସିବନି। ଦେଖନ୍ତୁ, ରାଜ୍ୟ ସରକାର ହଉଛନ୍ତି ସବୁଠୁ ବଡ ଆସାମୀ। ଆଜି ପ୍ରାୟ 117 ଦିନ ହେଇଗଲା ଘଟଣା ଘଟିବା, ଘଟଣା ଘଟିବାର 100 ଦିନ ପରେ ଝିଅ ଆତ୍ମହତ୍ୟା କରିବା, ଝିଅ ଆତ୍ମହତ୍ୟା କରିବାର 17 ଦିନ ଆଜି ହେଇଗଲା। ଏ 117 ଦିନ ଭିତରେ ଗୋଟିଏ ଭୁଲକୁ ଲୁଚେଇବା ପାଇଁ, ଗୋଟିଏ ମିଛକୁ ଲୁଚେଇବା ପାଇଁ ସରକାର 100 ମିଛ ୟା ଭିତରେ କରିସାରିଲେଣି, 100 ଭୁଲ କରିସାରିଲେଣି। ଏସ୍ଆଇଟି ଗଠନ କିଏ କରୁଛି? ଯାହା ନାଁରେ ଆଲିଗେସନ। ଯୋଉ 100 ଦିନ ଭିତରେ ଝିଅର କୌଣସି ସୁରକ୍ଷା ମିଳିଲା ନାହିଁ, ତେଣୁ ମୁଁ ଆତ୍ମହତ୍ୟା କରୁଛି, ଯାହାକୁ ଆଲିଗେସନ ହେଲା, ଯାହା ଉପରେ ଆଲିଗେସନ ହେଇଛି ଯେ ତୁମେ ଲାଞ୍ଚ ନେଇକିରି ଦେଇକିରି ବୟାନବାଜି ଚେଞ୍ଜ କରିବା ପାଇଁ ବାଧ୍ୟ କରୁଥିଲ, ଯିଏ ଫୋରେନ୍ସିକ ରିପୋର୍ଟକୁ ମଧ୍ୟ ଟ୍ୟାମ୍ପର କରିବା ପାଇଁ ଉଦ୍ୟମ କରିଛି, ଯୋଉ ରାଜ୍ୟ ସରକାର କୌଣସି ସୁରକ୍ଷା ଦେଇପାରନି, ସେ ରାଜ୍ୟ ସରକାର ଏସ୍ଆଇଟି ଗଠନ କରୁଛି। କାହା ପାଖେ? ସୁପ୍ରିମକୋର୍ଟର ଜଜମେଣ୍ଟ କହିଲା ଜୁଡିସିଆଲି ଏନକ୍ୱାରି ହବ, not by a sitting judge, by a retired judge. ପ୍ରଥମ ସେଇଠି ଭୁଲ କଲେ। ଏବେ କରିଛନ୍ତି ଏସ୍ଆଇଟି, ସାଙ୍ଗରେ ଅଛି କ୍ରାଇମ ବ୍ରାଞ୍ଚ। ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ କ୍ଲିୟର କରିଲା ନାହିଁ। ମୁଁ ତ ଆଜି ଆପଣଙ୍କର ମିଡିଆ ମାଧ୍ୟମରେ ଅନୁରୋଧ କରିବି କେନ୍ଦ୍ର ରାଜ୍ୟ ସରକାରଙ୍କୁ ଯେ ଥରେ କ୍ଲିୟର କରନ୍ତୁ କାହାର ତଦନ୍ତ କୋଉଠି ଶେଷ ହବ, ଦ୍ୱିତୀୟ ତଦନ୍ତ କେବେ ଆରମ୍ଭ ହବ, କ୍ରାଇମ ବ୍ରାଞ୍ଚର ତଦନ୍ତ କୋଉଠୁ ଆରମ୍ଭ ହବ, କେତିକିରେ ସମାପ୍ତ ହବ, କ୍ରାଇମ ବ୍ରାଞ୍ଚର ତଦନ୍ତ କୋଉଠି ସରିଲେ ଏସ୍ଆଇଟି କୋଉଠୁ ଆରମ୍ଭ ହବ, କୋଉଠି ସରିବ, ଜୁଡିସିଆଲ ଏନକ୍ୱାରିର ପରିଧି କଣ, ସମସ୍ତେ ସାଇମଲଟେନିୟସଲି। ଏବଂ ଆଜି ତା ଭାଇ ବି କହିଲା ଯେ ତା କକେଇ ଯେ ତା ବଡ ବାପା ଯେ ଯିଏ କ୍ରାଇମ ବ୍ରାଞ୍ଚ ଯୋଉ ରିପୋର୍ଟ ଦେଇପାରିଲା ନାହିଁ, ସେ ଫେର ଏସ୍ଆଇଟି କଣ କରିବ? ଆଜି ନିଜେ କ୍ରାଇମ ବ୍ରାଞ୍ଚ କିଛି ପାଇଲାନି, ଏସ୍ଆଇଟି କଣ କରିବ? ଇଏ ନିଜେ ତା ପରିବାରର ଲୋକ ଆଜି କହିସାରିଲେଣି। This is ଯୋଉ କଥା ଆପଣ ଡିବେଟ୍ ଆରମ୍ଭରୁ ଯୋଉ କଥା କହିଲେ, this is eye wash, this is a hog wash. ରାଜ୍ୟ ସରକାର କିଛି କରିପାରିବେ ନାହିଁ। ରାଜ୍ୟ ସରକାର ଘଣ୍ଟ ଘୋଡେଇବା ପାଇଁ, ଭୁଲକୁ ଘୋଡେଇବା ପାଇଁ
କଣ ପାଇଁ
ଠିକ ଅଛି, ଆସିବି। ହଁ,
ବାରମ୍ବାର ବାରମ୍ବାର ତୁହାକୁ ତୁହା ମିସଡାଇରେକ୍ସନ, ମିଛ କଥା, ଭୁଲ ତଥ୍ୟ କରିଚାଲିଛନ୍ତି।
କାହିଁକି?
ତାରାବାବୁ, ଯେବେଠୁ ଏ ଘଟଣା ସାମ୍ନାକୁ ଆସିଲା ଏବଂ ଯେତେବେଳେ ପୀଡ଼ିତା କହିଲେ ଯେ ନାଇଁ, ତାଙ୍କ ସହିତ ଗଣଦୁଷ୍କର୍ମ କରାଯାଇଛି, 4 ଜଣ ଯବାନ ଗଣଦୁଷ୍କର୍ମ କରାଯାଇଛି, ସେବେଠୁ ତାପରଠୁ କଂଗ୍ରେସ ଏ ଘଟଣାକୁ ଗୁରୁତର ସହିତ ନେଇଥିଲା ଏବଂ ଏବେ ମଧ୍ୟ କଂଗ୍ରେସ ଗୁରୁତର ସହିତ ଘଟଣାକୁ ନେଇଛି। ଏବଂ ଗୋଟେ ପ୍ରକାର କହିପାରିବେ କି ଆମେ ନାଇଁ, ଏଇ ଯୋଉ ତଦନ୍ତ ପରେ ତଦନ୍ତ ଚାଲିଛି, ସରକାରଙ୍କ ଉପରେ ଗୋଟେ ପ୍ରକାର ଚାପ ପଡ଼ିଲା ଏବଂ ସରକାର ବାଧ୍ୟ ହେଲେ ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦେବା ପାଇଁ?
ନିଶ୍ଚିତ ଭାବରେ ଇଏ ଏକ ସମ୍ବେଦନଶୀଳ ଘଟଣା। ଯେଉଁଦିନ ଅକ୍ଟୋବର 10, ମୋର ମନେ ପଡ଼ୁଛି, ଅକ୍ଟୋବର 10 ତାରିଖ ଦିନ ପୀଡ଼ିତାକୁ ଗଣଧର୍ଷଣ ହେଲା। ଅକ୍ଟୋବର 10 ତାରିଖ ଦିନ ମୁଁ ଭୁବନେଶ୍ୱର ପ୍ରେସରେ କହିଥିଲି ଯେ କୋରାପୁଟ ଯଦି ଆମେ 2 ଦିନ ମହଲତ ଦେଲୁ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଘରୋଇ ବିଭାଗର ମନ୍ତ୍ରୀ, 2 ଦିନ ଭିତରେ ମାନେ ଧର୍ଷିତା ଆସନ୍ତି, ଧର୍ଷଣ କରିଛନ୍ତି, ତାକୁ ସରକାର ଦିଅନ୍ତୁ, ଧରନ୍ତୁ। ଦୁର୍ଭାଗ୍ୟ, 6 ଦିନ ପରେ ମଧ୍ୟ ସରକାର ଧରିପାରିଲେନି। ସେଇଥିପାଇଁ କୋରାପୁଟ ଜିଲ୍ଲା ବନ୍ଦ ଡାକରା ଦେଲୁ। ତାପରେ କଂଗ୍ରେସ ଦଳ ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ କରିଛି। 100 ଦିନ, ଯୋଉ ଭୃଗୁବାବୁ ଯୋଉ କଥା କହୁଥିଲେ, 100 ଦିନ ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କର କୌଣସି ତାଙ୍କର ଯାଇଥିଲେ, ବିଷ୍ଣୁବାବୁ ଯାଇଥିଲେ ଥରେ ଗୋଟେ ଦଳିତ ସଂଗଠନର ସଭାପତି, ଚେୟାରମ୍ୟାନ ବିଜୁ ଜନତା ଦଳର, ସେ ନିଜେ କହିଲେ ଦଳିତ ଝିଅ ବୋଲିକିରି ତାଙ୍କ ପ୍ରତି ଅନ୍ୟାୟ କରାଯାଇଛି, ଧର୍ଷଣ ହେବାଟା ସତ୍ୟ। ପରମୁହୂର୍ତ୍ତରେ ଆପଣ ଦେଖିଥିବେ, ଆପଣଙ୍କ ଟିଭିରେ ଦେଖାଉଥିଲା, ନବୀନ ବାବୁ ତାପରେ ବିରକ୍ତ ହେଲେ, ବିଷ୍ଣୁବାବୁଙ୍କ ଉପରେ ନବୀନ ବାବୁ ବିରକ୍ତ ହେଲେ। ତା ଅର୍ଥ ଘରୋଇ ବିଭାଗରେ ତାର କିଛି ରହସ୍ୟ ରହିଗଲା ସେଇଟା। ଦ୍ୱିତୀୟ କଥାଟି ହେଲା, ଯେତେବେଳେ ପୀଡ଼ିତା 100 ଦିନ ପରେ ଆତ୍ମହତ୍ୟା କଲେ, ତାକୁ ମାରି ଦିଆଗଲା, କାରଣ କ୍ରାଇମବ୍ରାଞ୍ଚ ତଦନ୍ତ। ତାପରେ କହିଲେ ରାଜ୍ୟ ସରକାର ତାଙ୍କ ଏସପି ତଦନ୍ତ କଲେ, ଡିଷ୍ଟ୍ରିକ୍ଟ ପୋଲିସ ତଦନ୍ତ କରୁଥିଲା, ତାପରେ କ୍ରାଇମବ୍ରାଞ୍ଚ ତଦନ୍ତ କଲେ। କ୍ରାଇମବ୍ରାଞ୍ଚ ଗୋଟିଏ ଦିନ ମାତ୍ର ଯାଇଥିଲେ, 2 ଦିନ ସେକେଣ୍ଡ ଦିନ ବ୍ୟାକ୍ କରିଗଲେ। ତାପରେ ସେ ବିଚାର ବିଭାଗ ତଦନ୍ତ, ଏପରେ ତଦନ୍ତ ପରେ ତଦନ୍ତ। ଯେହେତୁ କ୍ରାଇମବ୍ରାଞ୍ଚ ପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଶ୍ୱାସ ନାହିଁ, ବିଚାର ବିଭାଗ ପ୍ରତି ତାଙ୍କର ବିଶ୍ୱାସ ନାହିଁ, ସେଇଥିପାଇଁ ଆଜି ଏସ୍ଆଇଟି ତଦନ୍ତ ହାଇକୋର୍ଟଙ୍କର ତତ୍ତ୍ୱାବଧାନରେ ଏସ୍ଆଇଟି ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଲେ। ମୁଁ କହିବାକୁ ଚାହେଁ, ଯୋଉ ରାଜ୍ୟର ମୁଖ୍ୟମନ୍ତ୍ରୀ ଆଜି ବିଶ୍ୱାସ ତାଙ୍କର ନିଜ ବିଭାଗକୁ ବିଶ୍ୱାସକୁ ନେଇନାହାନ୍ତି ଏବଂ ତତ୍ପରେ ସିଏ କଣ ତଦନ୍ତ କରିବେ? ଯେତେବେଳେ କୁନ୍ଦିଲି ପୀଡ଼ିତା ଛୋଟିଆ ଝିଅଟେ, ସିଏ ଯେତେବେଳେ ସୁଇସାଇଡ କଲା, ସେ ସୁଇସାଇଡ କାହିଁକି କଲା, ସେଇଥିପାଇଁ ତାଙ୍କେ ତଦନ୍ତ କରିବା ପାଇଁ ଦେଲେ, ଜିଲ୍ଲା ଜଜଙ୍କୁ ଦେଲେ, ବିଚାର ବିଭାଗ। କିନ୍ତୁ ଆଜି ସୁଦ୍ଧା ତ ବିଚାର ବିଭାଗ ଯାଇନି କୁନ୍ଦିଲା ପୀଡ଼ିତାଙ୍କ ପାଖକୁ, ତାଙ୍କ ପରିବାରଙ୍କ ପାଖକୁ, କି ମାନ୍ୟବର ମୁଖ୍ୟମନ୍ତ୍ରୀ, ଏ ରାଜ୍ୟର ଜଣେ ମୁଖ୍ୟମନ୍ତ୍ରୀ, ତାଙ୍କର ମନ୍ତ୍ରିମଣ୍ଡଳର ଜଣେ କ୍ୟାବିନେଟ ମିନିଷ୍ଟର ବି ଯାଇନାହାନ୍ତି କଣ ହେଇଛି ଘଟଣା ତଦନ୍ତ କରିବା ପାଇଁ। ବିଜୁ ଜନତା ଦଳ ତ କେହି ଗଲେନି, ତାଙ୍କ ବିଧାୟକ ଯାଇଥିଲେ, ଲୋକ ତାଙ୍କୁ ଘଉଡ଼େଇ ଦେଲେ।
ମୁଁ କହିବାର ପ୍ରଶ୍ନ ହେଲା ଯେ କାହିଁକି ଏଇଠି ଆମେ ହାରି ଯାଇଛୁ? ଯେହେତୁ କୋରାପୁଟ ଜିଲ୍ଲାର ଜଣେ ଦଳିତ ଝିଅ, ଯେହେତୁ କୋରାପୁଟ ଜିଲ୍ଲାର ଜଣେ ଦଳିତ ଝିଅ, ଗୋଟେ ଗରିବ ଘର ଝିଅ, ସେଇଠି କୋରାପୁଟବାସୀ, କୋରାପୁଟ ଜିଲ୍ଲାର ଦଳମତ ନିର୍ବିଶେଷରେ, ମୁଁ କୌଣସି ଦଳ କଥା କହୁନି ଏଇଠି, ଦଳମତ ନିର୍ବିଶେଷରେ ଦଳିତ ଆଦିବାସୀ ଝିଅ, ଦଳିତ ଆଦିବାସୀ ହାରିଗଲା।
ହଁ ହଁ, ହୁଁ ହୁଁ ଠିକ ଅଛି ଦେବାଶିଷ ବାବୁ। ହଁ ହଁ, ହୁଁ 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 ହୁଁ,
ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବାରମ୍ବାର ଅନୁରୋଧ କଲା ପରେ ମଧ୍ୟ ଏ ରାଜ୍ୟ ସରକାର
ଠିକ ଅଛି ଦେବାଶିଷ ବାବୁ, ଯୋଉ କଥା ଭୃଗୁବାବୁ କହୁଛନ୍ତି, ଯୋଉ କଥା ତାରାବାବୁ କହୁଛନ୍ତି, ଭୃଗୁବାବୁ ଗୋଟେ କଥା କହିଲେ ଯେ ସରକାର ଗୋଟିଏ ମିଛକୁ ଲୁଚେଇବା ପାଇଁ ମିଛ ପରେ ମିଛ, ମିଛ ପରେ ମିଛ କହି ଚାଲିଛନ୍ତି।
ଦେଖନ୍ତୁ, ନାଇଁ, ଦେଖନ୍ତୁ, ସରକାର କାହିଁକି ଲୁଚେଇବାକୁ ଯିବ?
ପ୍ରକୃତରେ ସେ ମିଛଟା କଣ ଏବଂ ସରକାର କାହିଁକି ଲୁଚେଇବା ପାଇଁ ଉଦ୍ୟମ କରୁଛନ୍ତି? ହଁ,
ଆପଣ ନକ୍ସଲାଇଟ୍ ଅପରେସନ ଯୋଉଠି ହଉଛି, ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପାରାମିଲିଟାରୀ ଫୋର୍ସେସ୍ ବା ରୁହନ୍ତୁ, ନାଇଁ, ଆପଣ ଦେଖନ୍ତୁ, ତଦନ୍ତ ଏଇଟା ଗୋଟେ କ୍ରାଇମ୍।
ହୁଁ, ସରକାର ତାହେଲେ କାହିଁକି ତଦନ୍ତ ପରେ ତଦନ୍ତ ଦଉଛନ୍ତି? ହଁ, ହୁଁ
ଏଇଠି ଯାହା ଆମ ବାହିନୀପତି ବାବୁ କହିଲେ, ଏମଏଲଏ କାହିଁ ଗଲେନି, ଏଇଠି ମନ୍ତ୍ରୀ କାହିଁ ଗଲେନି, ମନ୍ତ୍ରୀ ଏମଏଲଏଙ୍କର ସେ କ୍ରାଇମରେ କିଛି ସମ୍ପର୍କ ନାହିଁ ସେଥିରେ, ସେ ଛାଡ଼ି ଦିଅନ୍ତୁ। Let us not talk political, let us talk purely
ହୁଁ ହୁଁ ହୁଁ, ହଁ, ହୁଁ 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 ହୁଁ
ଯାହା ସିଷ୍ଟମ ସରକାରର, let us talk about that. Politics ଏଥିରେ କିଛି ନାହିଁ। ଏଇଠି ସରକାର କୋଉଠି ଇଏ କରୁ, ସରକାର ତ ତାକୁ ମେଡିକାଲରେ ରଖିଥିଲା, ପ୍ରୋଟେକ୍ସନ ଦେଇକି ରଖିଥିଲେ, ଜବରଦସ୍ତ ତାଙ୍କ ପରିବାର ତାଙ୍କ ଘରକୁ ନେଇଗଲେ ଏବଂ ଘରେ ସେ ସୁସାଇଡ କଲେ, ଘରେ ସୁସାଇଡ କଲେ।
ହୁଁ ହୁଁ, ଆଚ୍ଛା, ହଁ, ହୁଁ, ମେଡିକାଲରେ ତାର କଣ କରାଯାଉଥିଲା?
ନାଇଁ, ଘରେ ସୁସାଇଡ କଲେ। ସେଇଠି ମା ବାପା ମାନେ, ମୁଁ କହୁନି, ମା ବାପା ମାନେ ସେଇଠି ଜାଗ୍ରତ ହେଇକି ତାର ଯତ୍ନ ନେବାର ଥିଲା।
ମେଡିକାଲରେ ତାର ଯଦି କିଛି ହେଇନଥିଲା ମେଡିକାଲରେ ସରକାର କାହିଁ ରଖିଥିଲେ? ଦେବାଶିଷ ବାବୁ, ନାଇଁ, ତାର ଯଦି କିଛି ହେଇନଥିଲା ତାହେଲେ ସରକାର ତାକୁ ମେଡିକାଲ ରଖି କରୁଥିଲେ କଣ?
ଶୁଣନ୍ତୁ, ନାଇଁ, ସେ ଆସିବ, ସେଇଥିପାଇଁ ତ ଆସିବ।
ହଁ,
କଣ ହେଇଛି ନ ହେଇଛି, ଆପଣ କଣ ହାଇକୋର୍ଟକୁ, ଆପଣ ଅନରେବୁଲ ହାଇକୋର୍ଟ, ଆପଣ ବିଶ୍ୱାସ ନାହିଁ?
କେବେ ଆସିବ? ହଁ, ନା, ବିଶ୍ୱାସ ଆମେ ବିଶ୍ୱାସ କଥା, ବିଶ୍ୱାସ ଅବିଶ୍ୱାସର କଥା ନାହିଁ।
ବିଶ୍ୱାସ ନାହିଁ? ଆପଣ ମନିଟର କରିବ ସେ କେସ୍କୁ, ଏସ୍ଆଇଟି ଗଠନ ହବ।
ସରକାରଙ୍କ ଉପରେ ସରକାରଙ୍କର ତଦନ୍ତ ପ୍ରକ୍ରିୟା ଉପରେ ବିଶ୍ୱାସ ନାହିଁ।
ଆପଣ ଅନରେବୁଲ ହାଇକୋର୍ଟ ଉପରେ ବିଶ୍ୱାସ ନାହିଁ? ସରକାର କ୍ରାଇମ କରିନି, ଏଗେନ୍ you ଆର୍ ରଙ୍ଗ।
ନା, ସରକାର କ୍ରାଇମ କରିବା କଥା ମୁଁ କହୁନି, ସରକାରଙ୍କର ଯୋଉ ବ୍ୟବସ୍ଥା ଅଛି,
ଆପଣ ଗୋଟେ ଇମ୍ପ୍ରେସନ ସମସ୍ତେ ଦବାକୁ ଚାହୁଁଛନ୍ତି ସରକାର କ୍ରାଇମ କରିବେ। ହ୍ୱାଇ ସରକାର କାହିଁ ଲୁଚେଇବ ମତେ କହିଲେ?
ଆମେ କହୁନୁ ସରକାର କ୍ରାଇମ କରିଛନ୍ତି, କିନ୍ତୁ ସରକାର, ନା, ସରକାର ଦୋଷୀ ଯୋଉ କଥା ଭୃଗୁ ବାବୁ କହୁଥିଲେ, ସରକାର ଦୋଷୀ ଏଇଥିପାଇଁ କୁହାଯାଉଛି ଯେ ସରକାର ଗୋଟେ ମିଛକୁ ଲୁଚିବା ପାଇଁ ମିଛ ପରେ ମିଛ କହି ଚାଲିଛନ୍ତି, ସେଇଥିପାଇଁ ସରକାରଙ୍କ ଦୋଷୀ କୁହାଯାଉଛି।
ମତେ କହିଲେ କାହିଁକି ଲୁଚେଇବ? ସରକାର ଦୋଷ କଣ ଅଛି ମତେ ଲୁଚେଇବ ମତେ କହିଲେ? ଏଇ ମୁହୂର୍ତ୍ତରେ ଆଜ୍ଞା ପୃଥିବୀରେ ଶୁଣନ୍ତୁ, ଏଇ ମୁହୂର୍ତ୍ତରେ ପୃଥିବୀରେ କୋଉଠି ନା କୋଉଠି କ୍ରାଇମ ହଉଥିବ। ଶୁଣନ୍ତୁ, ଏଇ ମୁହୂର୍ତ୍ତରେ ପୃଥିବୀରେ କୋଉଠି ନା କୋଉଠି କ୍ରାଇମ ହଉଥିବ, ଏ ଦେଶରେ ବି କ୍ରାଇମ ହଉଥିବ।
ହଁ ହଁ,
ଯେତେବେଳେ ସାମ୍ନାକୁ ଆସିବ ତାକୁ ଲ ଆଣ୍ଡ ଅର୍ଡର ଡିଭିଜନ ବା ସିଷ୍ଟମରେ ଯାହା ପ୍ରୋଭିଜନ ଅଛି ଲ ଅନୁସାରେ ତାକୁ ସେମାନେ ଦେଖିବେ।
ହୁଁ, ପୀଡ଼ିତାକୁ ସାମାନ୍ୟ ସୁରକ୍ଷା ଦେଇପାରିଲେନି ରାଜ୍ୟ ସରକାର।
ଆଜ୍ଞା, ଆମେ ତ ରଖିଥିଲୁ ପ୍ରୋଟେକ୍ସନ, ଆମେ ପ୍ରୋଟେକ୍ଟେଡ
ପୀଡ଼ିତା ଜଣକ ଗୋଟେ ନବମ ଶ୍ରେଣୀର ଝିଅଟି ମରିଗଲା ଏବଂ ତାପରେ କହୁଛନ୍ତି ଆପଣ ସତ ସାମ୍ନାକୁ ଆସିବ।
କରି ରଖିଥିଲୁ। ତାଙ୍କ ପରିବାର ଯେତେବେଳେ ନେଇଗଲେ ତାଙ୍କ ଘରେ, ସେଟା ପରିବାର ସୁରକ୍ଷା ଥିଲା।
ହଁ, ହୁଁ, କାହିଁକି ନେଲେ ପରିବାର ଲୋକ କାହିଁକି ନେଲେ?
ହଁ, କାହିଁ ନେଲେ ସେଟା ସିଏ କହିପାରିବେ, ପରିବାର କହିପାରିବେ।
ନା, ଆପଣ କହୁନାହାନ୍ତି,
ନାଇଁ, ମୁଁ I can't, no
ଆପଣ ରଖୁଥିଲେ ପରା, ଆପଣ ରଖୁଥିଲେ ଯଦି ଶେଷ ପର୍ଯ୍ୟନ୍ତ କାହିଁକି ନ ରଖିଲେ ଭୃଗୁ ବାବୁ?
ନାଇଁ,
ଆଜ୍ଞା, ଘଟଣା ଘଟିଗଲା, ଝିଅଟି ଚାଲିଗଲା।
ହୁଁ
ଆମେ ଏବେ ପ୍ୟାନେଲ ଡିସ୍କସନରେ ଅଛୁ। ମୁଁ ଅନୁରୋଧ କରୁଛି ହାତ ଯୋଡ଼ିକି ସରକାରୀ ଦଳଙ୍କୁ
ସମସ୍ତଙ୍କୁ ଆମେ ବି ଅନୁରୋଧ କରୁଛୁ
ହୁଁ ହୁଁ
ଯେ ଅନ୍ତତଃ ପକ୍ଷରେ ସମ୍ବେଦନହୀନ ହବା ନାହିଁ, ସମ୍ବେଦନଶୀଳ ହବା।
ପଲିଟିକ୍ସ କହିବାନି।
ଝିଅଟି ଆମର ଦଳିତ ଝିଅ, ଆପଣଙ୍କର ସରକାରର କୌଣସି ଭୁଲ ନଥାଇପାରେ।
ହୁଁ ହୁଁ
ଆପଣ ଯୋଉ କହୁଛନ୍ତି ନା ଚାରି ଦୌଡ଼ିରୁ କଟା, ରାଜ୍ୟ ସରକାର 18 ବର୍ଷ ଶାସନ, ଟିକେ ମୁଁ କହିବାକୁ ଦିଅନ୍ତୁ,
ସରକାର କୋଉଠି କଲା କ୍ରାଇମ କଲା? ସରକାର କୋଉଠି କ୍ରାଇମ କଲା ସରକାର? ଆଜ୍ଞା,
ହୁଁ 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 ହୁଁ,
18 ବର୍ଷ ଆପଣ ଶାସନରେ ରହିଲେ ବୋଲି ଆପଣଙ୍କର ଔଦ୍ଧତ୍ୟପଣିଆ ଏତେ ଯେ ଆପଣ କହିବେ, ଟିକେ ମତେ କହିବାକୁ ଦିଅନ୍ତୁ
ନୋ, ଏଇ ଭାଷା ଏଗେନ୍ ପଲିଟିକାଲ ଭାଷା, ଏଗେନ୍ ପଲିଟିକାଲ ଭାଷା।
ହଁ, ଟିକେ ହଁ ହଁ ହଁ,
ଆଜ୍ଞା, ଆପଣ କହିବେ ଯେ ସରକାର କୌଣସି ଭୁଲ ହେଇନାହିଁ, ତା ବାପା ମା ତାକୁ କାହିଁକି ସୁରକ୍ଷା ଦେଲେନି, ତାକୁ କାହିଁକି ଘୋଷାଡ଼ିକି ନେଇଗଲେ, ଘରେ ସେ ଆତ୍ମହତ୍ୟା କଲା, ସରକାର ବଦଳେଇଲାଣି।
ମୁଁ କହିନି ତ ଘୋଷାଡ଼ିକି ନେଇଗଲେ, ମୁଁ କହିନି ଘୋଷାଡ଼ିକି ନେଇଗଲେ, ନାଇଁ, ମୁଁ କହିନି ଘୋଷାଡ଼ିକି ନେଇଗଲେ, ନା,
ଆପଣ ମିଛ କହୁଛନ୍ତି। ଫରେନ୍ସିକ ଆଜ୍ଞା, ଫରେନ୍ସିକ ରିପୋର୍ଟ ସେସ୍ ଅନ୍, ଏଥିରେ
ହୁଁ
ମୁଁ କହିନି।
ସିଗ୍ନେଚର ହେଇଛି।
ହୁଁ ହୁଁ
ସେ ବି ଦେଖାଯିବ
ଆପଣ କହିଲେ
ହୁଁ
which one is correct or wrong.
this is your report.
Law again subject
ଆପଣ ପୁଣି
ହୁଁ, ହଁ ହଁ
to judiciary scrutiny.
why scrutiny?
Again judiciary scrutiny. No, it has to be judiciary scrutiny.
That means forensic laboratory ଯାହା କହିଲା,
It has to be judiciary scrutiny.
ହୁଁ
It is not
ଯାହାର ମନ୍ତ୍ରୀ ନିଜେ ମୁଖ୍ୟମନ୍ତ୍ରୀ, ତାଙ୍କର ନିଜ ରିପୋର୍ଟକୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ବିଶ୍ୱାସ
ହୁଁ,
that ସେଟା ଆପଣ ଧରିଛନ୍ତି ତାକୁ ଦେଖିବ।
ନାହିଁ। ଏଇଟା forensic report comes under the home ministry.
ଆପଣ କୁହନ୍ତୁନି, Judiciary ଦେଖିବ, ଜୁଡିସିଆରୀ ଦେଖିବ।
ଆପଣଙ୍କର DG, ମତେ ଟିକେ
Will we respect the court?
ହଁ
Bhrigu ବାବୁ,
Debashish ଭାଇ ଟିକେ କହିବାକୁ ଦିଅନ୍ତୁ,
ହଁ, ଠିକ ଅଛି,
ନାଇଁ ଦିଅନ୍ତୁ, will we respect the
ଆପଣ
ଟିକେ
court?
କହିଲା ବେଳକୁ ମୁଁ କିଛି କହିନାହିଁ।
ଟିକେ Bhrigu ବାବୁ,
Will we respect the court?
ନାଇଁ ଆଜ୍ଞା, ଟିକେ
କୁହନ୍ତୁ,
ହଁ, ଠିକ, ଗୋଟେ ବ୍ରେକ୍ ନେବି। ହଁ, କୁହନ୍ତୁ।
ଡିଜି ଉପରେ ଆଲିଗେସନ ହେଲା, ଡିଜି ଉପରେ ଆଲିଗେସନ ହେଲା, ଫୋରେନ୍ସିକ ଉପରେ ଆଲିଗେସନ ହେଲା, ସବୁ ସରିଗଲା, ଝିଅଟି
ହଁ,
ଜୁଡିସିଆରୀ ଦେଖିବ,
ଚାଲିଗଲା, ଆପଣ କହିବେ ସରକାର କୌଣସି ଭୁଲ ନାହିଁ, ସରକାର କୌଣସି ଦାୟିତ୍ୱ ନଥିଲା।
ଜୁଡିସିଆରୀ ଦେଖିବ, ହାଇକୋର୍ଟ ମନିଟର କରିବ। No.
ଗୋଟେ ଜୁଭିନାଇଲ 14 ବର୍ଷର ଦଳିତ ଝିଅକୁ ପ୍ରୋଟେକ୍ସନ ଦେଇପାରିଲେନି ଆପଣ, ସେଟା ନିଜେ ମାନୁ ବି ନାହାନ୍ତି ଆମର ଭୁଲ ହେଇଗଲା ବୋଲି।
ହୁଁ
High Court, that is why we have formed the SIT.
ଆଜ୍ଞା, 4.5 କୋଟି ଲୋକ ଦେଖୁଛନ୍ତି,
That is why ଏଇଟା ମନିଟର କରିବ ହାଇକୋର୍ଟ।
ନା ନା,
ଦୟାପୂର୍ବକ କୁହନ୍ତୁ ଯେ ଭୁଲ ହେଇଗଲା ବୋଲି।
ହାଇକୋର୍ଟ ମନିଟର କରିବ। ଆପଣ କହିବେ ସୁପ୍ରିମକୋର୍ଟ କିଛି ନୁହେଁ, ହାଇକୋର୍ଟ କିଛି ନୁହେଁ, then we can't help it. ତାହେଲେ କିଏ ମତେ କହିଲେ ମନିଟର କରିବେ?
You have not given it to High Court. ଆପଣ ଶୁଣନ୍ତୁ, ଆପଣଙ୍କର
ମନିଟର କରିବେ, ତାହେଲେ କୁହନ୍ତୁ କିଏ କଲେ ହବ, କୁହନ୍ତୁ। ଠିକ ଅଛି, କୁହନ୍ତୁ,
ସୁପ୍ରିମକୋର୍ଟ ପରା ନିଜେ କହିଛନ୍ତି
ଠିକ ଅଛି,
କୁହନ୍ତୁ।
ଗୋଟେ ରିଟାୟାର୍ଡ ଜଜର
ନାଇଁ, ଆପଣ
ନା ନା, ଠିକ ଅଛି, ଠିକ ଅଛି।
ଜୁଡିସିଆଲ ଇନକ୍ୱାରି।
କୁହନ୍ତୁ କିଏ କଲେ ହବ। ଦେବାଶିଷ ନାୟକ କଲେ ହବ?
ଗୋଟେ ବ୍ରେକ୍ ନେଉଛି ଦେବାଶିଷ, ଗୋଟେ ଛୋଟ ବ୍ରେକ୍ ନେଉଛୁ, ଖୁବ୍ ଶୀଘ୍ର ଫେରୁଛୁ, ବିତର୍କ ଆଗକୁ ବଢାଉଛୁ।
ଆଶ୍ଚର୍ଯ୍ୟ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ, ବିତର୍କକୁ ଆଗକୁ ବଢ଼ାଇବା। ତାରାବାବୁ, ଯେଉଁ ଘଟଣାକୁ ନେଇକି ଚର୍ଚ୍ଚା ସେତେବେଳେ ହେଲା ପ୍ରଥମ ଦିନ, ଯେତେବେଳେ କୁନ୍ଦୁଲି ପୀଡ଼ିତା ଯେତେବେଳେ ତାଙ୍କର ବୟାନ ଦେଲେ ବା କହିଲେ ଯେ ତାଙ୍କୁ 4 ଜଣ ଯବାନ ଗଣଦୁଷ୍କର୍ମ କରିଛନ୍ତି, କଥା ହେଉଛି ସେଇ ଯବାନଙ୍କ ସମ୍ପର୍କରେ ବା ତାଙ୍କୁ କାହିଁକି ଟିଆଇ ପରେ କରାଗଲାନି ବା ସେଇ ଆଙ୍ଗଲକୁ ବର୍ତ୍ତମାନ କେହି ଯାଉନାହାନ୍ତି। ତ ଯେଉଁ ତଦନ୍ତ କଥା କୁହ, ତଦନ୍ତ କ'ଣ ହବ? ଅଭିଯୁକ୍ତ ଯାହା ବିରୋଧରେ ଆସିଥିଲା ସେଇ କଥାକୁ ବର୍ତ୍ତମାନ କେହି ଗୁରୁତ୍ୱ ଦେଉନାହାନ୍ତି।
ପ୍ରଥମ କଥା ହେଲା, ଯେତେବେଳେ ପୀଡ଼ିତା ରିପୋର୍ଟ କଲେ ପୋଲିସ ଷ୍ଟେସନରେ ଏବଂ ସେତେବେଳେ ଯବାନ କଥା ସେ ଉଠେଇଥିଲେ।
ହୁଁ ହୁଁ
ଦୁର୍ଭାଗ୍ୟ, ଆମ ଓଡ଼ିଶା ରାଜ୍ୟର ଡିଜି 2 ଘଣ୍ଟା ପରେ ଗୋଟେ ଷ୍ଟେଟମେଣ୍ଟ ଦେଲେ।
ହୁଁ
ସେଇଠୁ ସବୁ ଜିନିଷ କନଫ୍ୟୁଜ ହେଇଗଲା। ଯେହେତୁ ଅଭିଜ୍ଞ ଦରକାର, ଅଭିଜ୍ଞତା ଦରକାର, ସେଇଠି ଯୋଉ 2 ଘଣ୍ଟା ପରେ ଦେଇଥାନ୍ତେ, 2 ଦିନ ପରେ ଦେଇପାରିଥାନ୍ତେ।
ହୁଁ ହୁଁ
2 ଦିନ ପରେ, 2 ଘଣ୍ଟା ପରେ ଦେଲା ପରେ ଲୋକଙ୍କ ମନରେ ଗୋଟେ ସନ୍ଦେହ ସୃଷ୍ଟି ହେଲା।
ହୁଁ
ଆଚ୍ଛା, ଯୋଉ ଯବାନ ମାନଙ୍କର କଥା ଉଠିଥିଲା, ସେଣ୍ଟ୍ରାଲ ଫୋର୍ସ ସେଇଟା, ସେଇଠି ସେମାନଙ୍କୁ ଟିଆଇ ପ୍ୟାରେଡ, ସେମାନଙ୍କୁ ପୀଡ଼ିତାକୁ ନେଇ ତାଙ୍କୁ ଜଣ ଜଣ କରି ଦେଖାଇ ଦେବାର ଥିଲା।
ହୁଁ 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 ସେ କଥା ସେ କହୁଥିଲେ।
ଯେହେତୁ ସେ କହୁଥିଲା ଗୋଟେ ଭାତୁଡ଼ି ଅଛି, ଭାତୁଡ଼ି ଅଛି, ଭାତୁଡ଼ି ଅଛି, ସେଇଟା ଦେଖାଇ ଦେବାର ଥିଲା।
ହଁ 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 ହଁ
ଯଦି ପୀଡ଼ିତା, ସରକାର ଭାବୁଛନ୍ତି ଯେ ପୀଡ଼ିତା ମିଥ୍ୟା କଥା କହିଛି, ତାହେଲେ ଯଦି ତାକୁ ସବୁ ଫୋର୍ସକୁ ଦେଖେଇ ଦେଇଥାନ୍ତେ, ଲାଇନରେ ଛିଡ଼ା କରି ଦେଖେଇ ଦେଇଥାନ୍ତେ, ତାହେଲେ ସରକାର କିଛି ତାଠାରୁ ବର୍ତ୍ତି ପାରିଥାନ୍ତେ, ଯଦି ପୀଡ଼ିତା ଚିହ୍ନି ପାରିନଥାନ୍ତା।
ହୁଁ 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 ହୁଁ
କିନ୍ତୁ 2 ଘଣ୍ଟା ପରେ କେମିତି ଜାଣିଲେ ଡିଜି, କୋଉ ଭଳି ଜାଣିଲେ ଯେ ପୀଡ଼ିତାଙ୍କୁ ଧର୍ଷଣ ହେଇନି, ନକ୍ସଲ ଧର୍ଷଣ କରିଥିବେ କି ଅନ୍ୟମାନେ କିଏ ହେଇଥିବେ, ସିଭିଲିଆନ ହେଇଥିବେ?
ହୁଁ ହୁଁ
ଏକଥା ଯୋଉ ବିଭିନ୍ନ ପ୍ରସଙ୍ଗ କଥାଟି କହିଲେ, ଏଇଟା ଡିଜିଙ୍କର ସମ୍ପୂର୍ଣ୍ଣ ଅପାରଗତା, ନମ୍ବର 1।
ଆଚ୍ଛା।
ନମ୍ବର ଟୁ ହେଲା, ଏଇଟା ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇନଥିଲେ ଦେଖିବା ପାଇଁ, ରାଜ୍ୟ ସରକାର ତାକୁ ତର୍ଜମା କରିବାର ଥିଲା।
ହୁଁ
ଏଇଟା ବିଭିନ୍ନ ଷ୍ଟେଜରେ ବିଭିନ୍ନ ଅଫିସର ମାନେ ଅଛନ୍ତି, ଥାର୍ଡ ଫ୍ଲୋରରେ ଅଛନ୍ତି, ସେକେଣ୍ଡ ଫ୍ଲୋରରେ ଅଛନ୍ତି, ଫାର୍ଷ୍ଟ ଫ୍ଲୋରରେ ଅଛନ୍ତି, ସେମାନେ ତର୍ଜମା କରିବାର ଥିଲା ଯେ ପୀଡ଼ିତା କଣ କଣ କହୁଛି, ତାକୁ ଆଧାର କରି ତଦନ୍ତ ହେଇଥାନ୍ତା, ତାହେଲେ ଯାଇକି ଠିକ ଜାଗାରେ ପହଞ୍ଚି ପାରିଥାନ୍ତେ।
ହୁଁ ହୁଁ ଠିକ ଅଛି। ହଁ ଦେବାଶିଷ, ହଁ ହଁ ହଁ
ଏବଂ ପରବର୍ତ୍ତୀ ସମୟରେ ଓଟିଭିରେ ଯୋଉ ପ୍ରସାର ହେଲା, ଯୋଉ ତାର ସିମନ ଲାଗିଛି ବୋଲି ଏ ଗ୍ରୁପ ଆଉ ବି ଗ୍ରୁପ ଫରେନ୍ସିକ, ସେତେବେଳେ ଯେତେବେଳେ ତାଙ୍କେ 10 ତାରିଖ, ନାଇଁ,
ହୁଁ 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 ଫରେନ୍ସିକର ପ୍ରିଲିମିନାରୀ। ହଁ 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 ସବୁ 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 ଗଣମାଧ୍ୟମରେ ସେଟା ପ୍ରସାରିତ ହେଇଛି। ହଁ ହୁଁ ହୁଁ
ସବୁ ଗଣମାଧ୍ୟମରେ ହେଇଛି, ସେତେବେଳେ 10 ତାରିଖ ଦିନ ଧର୍ଷଣ ହେଇଛି, 17 ତାରିଖ ଦିନ ରିପୋର୍ଟ ବାହାରିଛି।
ହୁଁ
ସେ ରିପୋର୍ଟକୁ ଆଧାର କରିକି ଯଦି ପ୍ରିଲିମିନାରୀ ରିପୋର୍ଟ ହଉ କି ଫାଇନାଲ ରିପୋର୍ଟ, what ever May ବି, ସେ ରିପୋର୍ଟକୁ ଆଧାର କରିକି ଯଦି କ୍ରାଇମବ୍ରାଞ୍ଚ ବି ତଦନ୍ତ କରିଥାନ୍ତା, ତାହେଲେ ମଧ୍ୟ ଧରା ପଡିଯାଇଥାନ୍ତା।
ହୁଁ ହୁଁ ହୁଁ
କିନ୍ତୁ ସେ ରିପୋର୍ଟଟା ବି ଲୋକାର୍ପଣ ହେଲାନି କି ଜିଲ୍ଲା ପୋଲିସ ବି ସେମାନେ ଦେଲେନି, ଜିଲ୍ଲା ପୋଲିସକୁ ବି ଦେଇନାହାନ୍ତି।
ଠିକ ଅଛି। ମୁଁ ଟିକେ ଦେବାଶିଷ ବାବୁ, ଦେବାଶିଷ, କୋଉଠି ଅସୁବିଧା ରହିଲା ଯେତେବେଳେ ସେ ପୀଡ଼ିତ ଜଣକ କହୁଛି ଯେ ତାଙ୍କୁ 4 ଜଣ ଦୁଷ୍କର୍ମ କରିଛନ୍ତି, ଯବାନ ଦୁଷ୍କର୍ମ କରିଛନ୍ତି, ଏବଂ ସିଏ ମଧ୍ୟ ସେମାନଙ୍କୁ ଚିହ୍ନି ପାରିବ
ମୁଁ ଆପଣଙ୍କୁ ଆଜି କହୁଛି, ଶୁଣନ୍ତୁ, ଆପଣଙ୍କର investigation agency will look into it ମାନେ through all angles.
କାହିଁ?
No, it is SIT ଆଜି ଡିକ୍ଲାର ହେଇଛି।
117 ଦିନ ହେଇଗଲା, 117 ଦିନ ହେଇଗଲା, କୋଉ ଆଙ୍ଗେଲକୁ ଦେଖୁଛନ୍ତି?
ନୋ ଆଜ୍ଞା, ଆଜି କେମିତି ଆଜି ଡିକ୍ଲାର ହେଲା? ଆପଣ କହୁଛନ୍ତି
କୋଉ ଆଙ୍ଗେଲକୁ?
ମାନେ କ୍ରାଇମ ବ୍ରାଞ୍ଚ କିଛି କଲାନି ଏତିକି ଦିନ, ଏସଆଇଟି ଆଜି
କଣ ହେଇଗଲା, ଆପଣ କହୁଛନ୍ତି କଣ ହେଇଗଲା।
ନା ନା ନା,
ଡିକ୍ଲେୟାର ହେଇଛି ବୋଲି?
ନାଇଁ, ଆପଣ ସାଙ୍ଗେ ସାଙ୍ଗେ no, this is wrong, this is wrong.
କାହିଁକି କହୁଛୁ ଆମେ? କାହିଁକି ଆମେ କହୁଛୁ? କାହିଁକି ଆମେ କହୁଛୁ? ନା ନା, ଆମେ କାହିଁକି କହୁଛୁ?
ମାନ୍ୟବର ମୁଖ୍ୟମନ୍ତ୍ରୀ
ସାଧାରଣରେ ସର୍ବସାଧାରଣରେ ଟିକେ ଟିକେ ଟିକେ
ଆଉ 5 ବର୍ଷ ଦରକାର।
will never, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜି କାହାକୁ ସ୍ପେୟାର କରିନାହାନ୍ତି, ଯିଏ ତା ଦେହରେ କଲପ୍ରିଟ ଥିବ।
ସର୍ବସାଧାରଣରେ କାହିଁକି ଏ ପ୍ରଶ୍ନ ଉଠୁଛି? ସେମିତି ଆପଣ କହିପାରିବେନି।
ନୋ, ୟେସ୍, ମୁଁ ତ ଆପଣଙ୍କୁ କହୁଛି, and SIT will see, SIT will, ଆପଣ you can't impose, you can't impose, ଆପଣ you can't impose, ଆପଣ you can't impose.
ନା ନା, ସେମିତି ଆପଣ କେମିତି? ଆପଣ 4 ଜଣ, ଆପଣ ଟିଆଇ ପରେଡ, ଆପଣ TI, ନା ନା, ଆପଣ ଟିଆଇ ପରେଡ କରିପାରିଲେନି। ଆମେ ଇମ୍ପୋଜ କରୁନୁ, ଆପଣ ଇମ୍ପୋଜ କରୁଛନ୍ତି, ଆପଣ ଇମ୍ପୋଜ କରୁଛନ୍ତି, ଆପଣ ଇମ୍ପୋଜ କରୁଛନ୍ତି, ଆପଣ ଇମ୍ପୋଜ କରୁଛନ୍ତି।
ଆପଣ SIT, no, SIT has been formed today, SIT has been formed today.
ଆପଣ Crime branch ଉପରେ ଆପଣଙ୍କ ଭରସା ପାଇଲା ନାହିଁ, ଆପଣଙ୍କର ବିଚାର ବିଭାଗ ତଦନ୍ତ ଭରସା ପାଇଲାନି।
You have to give time. You have to give time. No, this is not the again, I am sorry.
ଆପଣ କେତେ ବର୍ଷ ନେବେ?
I am sorry.
କେତେ ବର୍ଷ ଟାଇମ କିଛି କୁହାଯାଇଛି କି?
Let us not ask questions and let us not give reply from our own ear.
ନା ନା, ଆପଣ ନିର୍ଦ୍ଦିଷ୍ଟ ଟାଇମ, ନିର୍ଦ୍ଦିଷ୍ଟ time, ନିର୍ଦ୍ଦିଷ୍ଟ, ନା ନା, ଠିକ, ନା ନା, ଦେବାଶିଷ ନିର୍ଦ୍ଦିଷ୍ଟ, ଟିକେ
No. It takes time. It takes time. Again, Investigation is investigation. It takes time.
ଗୋଟେ point.
ନିର୍ଦ୍ଦିଷ୍ଟ time, ନିର୍ଦ୍ଦିଷ୍ଟ।
It takes time. I again repeat, it takes time. You can't say within 1 hour complete everything.
ସେମିତି ଆପଣ ନା, ନିର୍ଦ୍ଦିଷ୍ଟ ଆମେ କହୁନୁ, ଆମେ ଆଗକୁ ନେକାଟା 170 ଦିନ ଗଲା, ଆଉ କେତେ ଦିନ, ଆଉ କେତେ ଦିନ, ଆଉ କେତେ ଦିନ, ନା ଆଉ କେତେ ଦିନ?
No, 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 no. This is wrong. This is wrong again. This is wrong. No, no, no. This is wrong. I am not investigation team ର head ନୁହେଁ।
ଆପଣ କହୁଛନ୍ତି ଟାଇମ ଦରକାର ବୋଲି।
No, no, yes, it takes time.
ଆପଣ ଯଦି investigation Authority ନୁହନ୍ତି, ଆପଣ କେମିତି କହୁଛନ୍ତି ଟାଇମ ଦରକାର?
Again I repeat. ମୁଁ ବା କହୁଛି it takes time.
କେମିତି ଆପଣ କହୁଛନ୍ତି ଟାଇମ ଦରକାର?
No, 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 ଆଜ୍ଞା, ଆପଣ କହିଦେଲେ କଣ ହବ?
ନା, ଆପଣ କେମିତି କହୁଛନ୍ତି ଟାଇମ ଦରକାର?
ମୋର ଗୋଟେ
No,
Bhrigu ବାବୁ, ଟିକେ
କଥା ଶୁଣିବେ।
no, no, no.
Bhrigu ବାବୁ।
ଆଜ୍ଞା, ଡିପାର୍ଟମେଣ୍ଟାଲ ଏନକ୍ୱାରି କରିଛନ୍ତି, କ୍ରାଇମ ବ୍ରାଞ୍ଚକୁ ବସେଇଲେ, ଜୁଡିସିଆଲ ଏନକ୍ୱାରିକୁ ବସେଇଦେଲେ, ତାପରେ ସବୁ ଏପର୍ଯ୍ୟନ୍ତ କାହା ଉପରେ ଭରସା ପାଇଲାନି।
ହଁ,
ଆଜି କୁହାଯାଉଛି ଯେ ଏସ୍ଆଇଟି ତ ଆଜି ହେଇଛି, ସାଙ୍ଗେ ସାଙ୍ଗେ କଣ ରିପୋର୍ଟ ଆସିବ କି?
ହୁଁ
ଆମର ପ୍ରଶ୍ନ ହଉଛି, ଯେବେଠୁ ଏନକ୍ୱାରି ଆରମ୍ଭ ହେଲାଣି, ଯିଏ ଯିଏ ଏନକ୍ୱାରି ବସେଇ ସାରିଲେଣି, ସେମାନେ ଏପର୍ଯ୍ୟନ୍ତ କଣ
ହୁଁ
That is confidential.
କରିଛନ୍ତି? Number one.
That is confidential.
Number two, ତାର ଭାଇ କିଛି ଦିନ ପୂର୍ବରୁ କହିଲା ଯେ ଆଜ୍ଞା ଗୋଟେ ସୁଇସାଇଡ ନୋଟ ସେ ଲେଖିଥିଲା।
ହୁଁ ହୁଁ ହୁଁ
ଦେଖନ୍ତୁ, this is a different angle.
ହୁଁ
ଦେଲେନି, ମନା ନଥିଲା, ଦେଇଥାନ୍ତେ ପୋଲିସକୁ।
ଗୋଟେ ସୁଇସାଇଡ ନୋଟ ଦେଇଥିଲା। ଆପଣ ଆଜ୍ଞା ସେଇ ଜାଗାକୁ ଯାଇନାହାନ୍ତି, ସେ ବିଷୟରେ ଟିକେ ଖବର ରଖନ୍ତୁ।
ନା, ଆମେ ଯାଇନୁ, ଆମେ ଯାଇନୁ, ଆମେ ଯାଇନୁ।
ସୁଇସାଇଡ ନୋଟ ଦେଇଥିଲା।
ହୁଁ
ସେ ସୁଇସାଇଡ ନୋଟ, ଘର ତାର ତାଲା ପଡିଲା।
ହୁଁ
ସିଏ ହସ୍ପିଟାଲରେ ଥିଲାବେଳେ, ମାନେ ଯେତେବେଳେ ପୋଷ୍ଟମର୍ଟମକୁ ଗଲା, ଦୁଇଟି ପୋଲିସ ଆସିଲେ ଜବରଦସ୍ତି, ତା ଘର ତାଲା ଭାଙ୍ଗିଲେ, ସେଠି ଯାହା କାଗଜପତ୍ର ନଥିପତ୍ର ନେଇକିରି ଗଲେ। ଗୋଟିଏ ପୋଲିସ ପକେଟରେ କାଗଜଟେ ପୁରେଇଲେ।
ହୁଁ
ଇଏ ଯେତେବେଳେ ପଚାରିଲେ ଏ କାଗଜଟି କଣ, ସିଏ କହିଲେ ଯେ ଏଟା ମୁଁ ତମକୁ ଦେବିନି, ଏଟା confidential.
ଆଚ୍ଛା,
And they claim that that is
ଆପଣ ପରା କହୁଛନ୍ତି ତା ଭାଇ କହିଲେ।
ଟିକେ ଟିକେ ଟିକେ, ହଁ ହଁ ହଁ, କୁହନ୍ତୁ, ହଁ କୁହନ୍ତୁ, ହଁ ହଁ,
they claim, ସିଏ କହିଛି ମିଡିଆରେ, ମୁଁ କହୁନାହିଁ, they claim that it is a suicide note.
ହୁଁ
Police କହୁଛି ପ୍ରଥମ ଦିନ ସୁଇସାଇଡ ନୋଟ ନଥିଲା, 2 ଦିନ ପରେ ସୁଇସାଇଡ ନୋଟ ମିଳିଲା।
ହୁଁ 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 ଠିକ ଅଛି ଭୃଗୁ ବାବୁ, ପ୍ରଶ୍ନ ଉଠୁଛି ଯେ ଏ ବର୍ତ୍ତମାନ ଯେତେବେଳେ କୁନ୍ଦୁଲି ପୀଡ଼ିତା ଗଣଦୁଷ୍କର୍ମର ଶିକାର ହେଲେ, ସେତେବେଳେ ବିଜେପି କାହିଁକି ଚୁପ୍ ରହିଥିଲା ଏବଂ ବର୍ତ୍ତମାନ ଯେତେବେଳେ କୁନ୍ଦୁଲି ପୀଡ଼ିତା ଆତ୍ମହତ୍ୟା କରିସାରିଲେ, ଏବେ କାହିଁକି ବିଜେପି ଏତେ ଆଗକୁ ଆସୁଛି?
Where is that suicide note?
ଏଥିରେ କିଛି ରାଜନୈତିକ ଫାଇଦା ନେବା ପାଇଁ ବିଜେପି ଚେଷ୍ଟା କରୁଛି?
ନାଇଁ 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 ନାଇଁ, ଆପଣ ସେଟା, you are getting a completely different angle.
ହଁ,
କିଏ ଆଗ କହିଲା, କିଏ ପଛ କହିଲା, that is not the question.
ହୁଁ ହୁଁ ନା ନା, କାହିଁକି ନାହିଁ?
Bharatiya Janata Party, ଟିକେ ରୁହନ୍ତୁ, ଟିକେ ମତେ କହିବାକୁ ଦେବେ।
ଆପଣ ଯେତେବେଳେ ବର୍ତ୍ତମାନ ଯୋଉଭଳି ଆପଣ ସ୍ୱର ତୀବ୍ର କରୁଛନ୍ତି, ସ୍ୱର ତୀବ୍ର କରୁଛନ୍ତି।
କଟକରେ ଯେତେବେଳେ ପୀଡ଼ିତା ଥିଲା, କଟକକୁ ବିଜେପିର ଡେଲିଗେସନ ଯାଇଥିଲା, ମୁଖ୍ୟମନ୍ତ୍ରୀ ମଧ୍ୟ ଯାଇନାହାନ୍ତି ଦେଖିବା ପାଇଁ।
ହୁଁ ହୁଁ ନା ନା, ମୁଁ କଟକ କଥା କହୁନି, କଟକ କଥା କହୁନି, କଟକ ତ ସେ ବହୁତ ଦିନ ପରେ ଗଲା।
ଟିକେ ମୁଁ କହିଦିଏ, ଯୋଉଦିନ ଘଟଣା ଘଟିଲା, ଯୋଉଦିନ ଘଟଣା ଘଟିଲା, 36 ଘଣ୍ଟା କାଳ ବିଜୁ ଜନତା ଦଳ ଏବଂ ବିରୋଧୀ କଂଗ୍ରେସ ଦଳ ଉଭୟ ସେଠି ରାସ୍ତା ରୋକ କଲେ।
ହଁ, ହୁଁ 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 ହୁଁ
ଆପଣ ଯଦି କହୁଛନ୍ତି ଭାରତୀୟ ଜନତା ପାର୍ଟି କାହିଁକି ରାସ୍ତା ରୋକ କଲା, ଆଉ ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ।
ନା, ରାସ୍ତାର କଥା ମୁଁ କହୁନି, ମୁଁ ରାସ୍ତାର କଥା କହୁନି। ହଁ ହଁ
ସେଠି ଯେତେବେଳେ ରାସ୍ତା ରୋକକୁ ବନ୍ଦ ହେଲା, ରାସ୍ତା ରୋକ ଯେତେବେଳେ ସରିବା ପାଇଁ ଉଦ୍ୟମ ହେଲା, ଭାରତୀୟ ଜନତା ପାର୍ଟି ହିଁ ପୋଲିସକୁ ସହଯୋଗ କରିଥିଲା ଯେ ରାସ୍ତା ରୋକ ବନ୍ଦ ହଉ, ଇନଭେଷ୍ଟିଗେସନ ହଉ, ଇନଭେଷ୍ଟିଗେସନରୁ ତଦନ୍ତ ବାହାରୁ।
ହୁଁ ହଁ, ଠିକ ଅଛି, ହଁ ହଁ ହଁ, ଠିକ ଅଛି।
ତେଣୁ ଇଏ ଯୋଉ allegation, this is a false allegation.
ସମୟ କମ ଅଛି, ମୁଁ ଟିକେ ତାରାବାବୁଙ୍କର ଶେଷ ମତାମତ ନେବାକୁ। ତାରାବାବୁ, ପ୍ରକୃତରେ ଏଇ ଘଟଣାକୁ ନେଇ କିଛି ରାଜନୀତି କରାଯାଉଛି, ଆପଣ ଲକ୍ଷ୍ୟ କରୁଛନ୍ତି?
ମୁଁ ତ ରାଜନୀତି କଥା କହିପାରିବିନି, କଂଗ୍ରେସ ଦଳ ରାଜନୀତି କରେନି।
ହୁଁ ଆଚ୍ଛା,
ପୀଡ଼ିତାର ନ୍ୟାୟ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ସେ ହାତ ପତେଇଥିଲା।
ହୁଁ ହୁଁ
ଯେତେବେଳେ ହକ୍ ଦାବି ପାଇଁ ଆମେ ଲଢ଼େଇ କରିଛୁ, କଂଗ୍ରେସ ଦଳ ଦୁଇଥର ଡାକରା ଦେଇଛି, ଦୁଇଥର ପ୍ରଥମେ କୋରାପୁଟ ଜିଲ୍ଲା ବନ୍ଦ ଡାକରା ଦେଇଛି, ପଦଯାତ୍ରା କରିଛି, ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ କରିଛି, କିନ୍ତୁ ହାରିଗଲା ପୀଡ଼ିତା, ଯୋଉଟାକି 100 ଦିନ ପରେ ଆଜି ସେ ଆତ୍ମହତ୍ୟା କଲା।
ହୁଁ ହୁଁ ଟିକେ ସଂକ୍ଷେପରେ, ସମୟ କମ ଅଛି। ହଁ ହଁ, ହୁଁ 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 ହୁଁ
ଏ ପରିପ୍ରେକ୍ଷୀରେ ଦୀର୍ଘ ଆହୁରି ଏବେ 7 ଦିନ ହେଲାଣି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯୋଉ ଏସ୍ଆଇଟି ଡିକ୍ଲେୟାର କରିଛନ୍ତି, କୋଉ କୋଉ ପଏଣ୍ଟରେ ସେମାନେ ଏନକ୍ୱାରି କରିବେ ତାର କିଛି ଉଲ୍ଲେଖ କରାଯାଇନି, କେତେ ସମୟ ଭିତରେ ରିପୋର୍ଟ ଦେବେ ତାର କିଛି ଉଲ୍ଲେଖ କରାଯାଇନି, ଉଲ୍ଲେଖ କରାଯାଇନି।
ହୁଁ ହୁଁ ଠିକ ଅଛି, ଦେଖିବା ଆମକୁ ଅପେକ୍ଷା କରିବାକୁ ପଡିବ ତାରାବାବୁ।
ଏବଂ ଇଏ ଏକ ଡ୍ରାମା, ମୁହଁ ପୋଛିବା ପାଇଁ, ଆଖି ଲୋକଙ୍କୁ ଆଖି ବୁଲେଇବା ପାଇଁ।
ହଁ, ଯେ ଦେଖିବାକୁ ପଡିବ ପ୍ରକୃତରେ ଏସ୍ଆଇଟି
ଆଜ୍ଞା,
କେବେ ଡ୍ରାମା ଲାଗୁଛି ଆପଣଙ୍କୁ?
ତଦନ୍ତ କେବେ ଆରମ୍ଭ ହଉଛି।
କଳା ଚଷମାରେ ଦେଖିଲେ କଳା ଦେଖାଯିବ।
ମାଣ୍ଡାଙ୍ଗି ମରିଗଲା, ଆଜି ସୁଦ୍ଧା କ୍ରାଇମ
ତାରାବାବୁ, ସମୟ ସରି, ନା
ଧଳା ଚଷମା ପିନ୍ଧି ଦେଖନ୍ତୁ,
ରିପୋର୍ଟ ଦେଇନି।
ଦେବାଶିଷ, ସମୟ ସରି
କଳା
ଧଳା ଚଷମା
ଆସିଲାଣି,
ଚଷମା ନାହିଁ, ତମ
ପିନ୍ଧି ଦେଖନ୍ତୁ।
ସମୟ ସରି ଆସିଲାଣି,
ନବୀନ ବାବୁ କଳା ଚଷମା ପିନ୍ଧନ୍ତି।
ଆପଣ କଳା ଚଷମା ପିନ୍ଧି ଦେଖୁଛନ୍ତି।
ସମୟ ସରି ଆସିଲାଣି। ଆମକୁ ତାରାବାବୁ, ଆମକୁ ଅପେକ୍ଷା କରିବାକୁ ପଡିବ ଏସ୍ଆଇ ତଦନ୍ତ କେବେ ଆରମ୍ଭ ହଉଛି ଏବଂ ଏସ୍ଆଇଟି ତଦନ୍ତ କଲା ପରେ କଣ ରିପୋର୍ଟ ଆସୁଛି ସମସ୍ତ ସ୍ଥାନ, ତାକୁ ମଧ୍ୟ ସମସ୍ତେ ଅପେକ୍ଷା କରିଛନ୍ତି।
ନବୀନ ବାବୁ କଳା।
ଆପଣ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଆମର ଯୋଉ ପ୍ରଶ୍ନ ଥିଲା, ତଦନ୍ତ ପରେ ତଦନ୍ତ ଘୋଷଣା ସତ ସାମ୍ନାକୁ ଆଣିବ କି? 45% ମତ ହଁ ସତ ସାମ୍ନାକୁ ଆଣିବ, 40% ମତ ନା ଆଣିବନି, 15% କୌଣସି ନିର୍ଦ୍ଦିଷ୍ଟ ମତ ରଖିନାହାନ୍ତି। 9 PM prime time ଶେଷ କରୁଛୁ। ନମସ୍କାର।